ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛଟି ମଧ୍ୟ ବାସ୍ତୁ ପ୍ଲାଣ୍ଟ। ଏଇଠି ମଧ୍ୟ ଆପଣ ଘରେ ରଖିବା ଦ୍ୱାରା ଆପଣଙ୍କର ପଜିଟିଭ୍ ଏନର୍ଜି ଆସିଥାଏ, ନେଗେଟିଭ୍ ଏନର୍ଜି ଦୂରେଇଥାଏ। ଆଉ ଏଇଠି ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ, ଆପଣ ବହୁତ ରୋଗରୁ ଉପଶମ ପାଇବା ପାଇଁ ଏହି ପତ୍ର ଦରକାର ଆପଣଙ୍କ ପାଇଁ। ତାହେଲେ ଏଇ ଗଛଟି ଘରେ ରଖିବାକୁ ହେଲେ ଆପଣ କେଉଁଠି ରଖିବେ ଆଉ ତା'ର ଉପକାରିତା କ'ଣ, ସେଇଠି ଗଛ ରଖିଲେ କେମିତି ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ସବୁ ବିଷୟରେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ସେଇ ବ୍ଲଗ୍ସ ନିରୁପମା ବ୍ଲଗ୍ସରେ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହୋଇଛନ୍ତି, ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ମୁଁ ସେଥିରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଅତି ସହଜରେ ପହଞ୍ଚି ପାରିବ, ଆପଣ ଏନ୍ଜୟ କରିବେ ଆଉ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇପାରିବ। ଏବେ ଗଛଟି ତ ଖାଲି ଫ୍ରେଣ୍ଡସ୍ ରଖିଦେଲେ ହେବନି, ତାକୁ ଆମେ କେୟାର ନେବାକୁ ପଡ଼ିବ। ଗଛଟି କେୟାର ନେଲେ ହିଁ ଫୁଲ ଫୁଟିଲେ, ଆପଣଙ୍କ ଗଛଟି ଗ୍ରୋଥ୍ ହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣ ଶୁଖିଲା ଗଛଟିଏ ରଖିବେ, ତା'ର ଡାଳ ଖାଲି ଥିବ, ଫୁଲ ଫୁଟୁନଥିବ, ଶୁଖିଲା ଡାଳ କାଟୁନଥିବେ, ପତ୍ର ଶୁଖିଲା ପତ୍ର ଖାଲି ସବୁଆଡ଼େ ହେଉଥିବ, ତାହେଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ହିଁ ଆସିବ, ପଜିଟିଭ୍ ଏନର୍ଜି ଆସିବନି। ଏଇ ଚ୍ୟାନେଲରେ ମୁଁ ଗଛର କେୟାର କିପରି ନେବେ, ଫଳ ଗଛ ହେଉ, ଫୁଲ ଗଛ ହେଉ, କ୍ରୋଟନ୍ ଗଛ ହେଉ, ଆପଣଙ୍କର ସବୁ ଭେରାଇଟିର ମେଡ଼ିସିନାଲ୍ ପ୍ଲାଣ୍ଟ ଗଛ ହେଉ, ବାସ୍ତୁ ପ୍ଲାଣ୍ଟ ହେଉ, ସବୁ ବିଷୟରେ ମୁଁ ଦେଉଛି। ଏଇ କେମିତି ଯେ ଗଛର କେୟାର ନେବେ, ତାହେଲେ ଆମେ କେମିତି ଏଇ ଗଛଟିର କେୟାର ନେବା, ଆସନ୍ତୁ ଦେଖିବା ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଏବେ କ'ଣ କରିବା ଆମେ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ସୋମବାଳୁଆ ଟାଇମ୍, ଆପଣଙ୍କୁ ଏଇଥିପାଇଁ ବି ମଧ୍ୟ ମୁଁ ଭିଡ଼ିଓ ସେୟାର କରିବି ଅତି ଶୀଘ୍ର, ଆପଣ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟିର ଫୁଲ କିପରି ଝଡ଼ି ଯାଉଛି। ମୁଁ ନେଇସାରିଛି ଏ ଫୁଲ ସକାଳେ, ଆହୁରି ମଧ୍ୟ ଏତିକି ଅଛି। ମୋର ମିନିମମ୍ ଯାହା ହେଲେ ବି ହରସିଙ୍ଗାର ଫୁଲ ବହୁତ ମୁଁ ପାଇଲିଣି, ବହୁତ ଫୁଲ, ପୁରା ପୁରି ଗୋଟିଏ ଗୋଟିଏ ଆଞ୍ଜୁଳା ମୁଁ ପାଉଛି, ଏତେ ଛୋଟ ଗଛ ହେଇ ମଧ୍ୟ। ତାହେଲେ ପଜିଟିଭ୍ ଏନର୍ଜି ବହୁତ ମାତ୍ରାରେ ଆସିବ ଆପଣଙ୍କ ଘରକୁ, ଯଦି ଆପଣଙ୍କର ଗଛଟିରେ ଫୁଲ ଫୁଟୁଛି, ଗଛଟି ଗ୍ରୋଥ୍ ହେଉଛି। ଏଇ ଗଛଟି ଫ୍ରେଣ୍ଡସ୍ ଗୋଟିଏ ଆର ବର୍ଷର ଗଛଟି, ଗୋଟିଏ 6-7 ମାସ ହେବ ମୁଁ ଗଛ ଲଗେଇ ସେଇ ଗଛକୁ ମୁଁ କେୟାର ନେଇ ଏତେ ବଡ଼ ହେଇଛି। ତାହେଲେ ଆପଣ କିପରି କେୟାର ନେବେ ଦେଖନ୍ତୁ। ଏବେ ଆମେ କୋଡ଼ା ଖୋସା କରିନେଲେ, କୋଡ଼ା ଖୋସା କରି ଏ ମାଟିଟିକୁ ଆମେ କାଢ଼ି ନେବା। ଆପଣ ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ଆପଣ କେଉଁ ଗଛକୁ କ'ଣ କେତେବେଳେ ଦରକାର, ତାକୁ ଖାଦ୍ୟ, ଆପଣଙ୍କର ଗଛରେ କ'ଣ ହେଇଛି, କେମିତି କ'ଣ ରୋଗ ହେଉଛି, କେତେବେଳେ କେଉଁ ରୋଗ ଆସୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଦେଉଛି। ଆପଣ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଏବେ କୋଡ଼ା ଖୋସା କରି ବର୍ତ୍ତମାନ ମୁଁ ମାଟିକୁ କାଢ଼ି ନେଲି। ଏବେ ଆମେ କ'ଣ କରିବା, ଗୋଟିଏ ଗମଲାରେ ଆମେ କିଛି ଖତ ପ୍ରସ୍ତୁତ କରିବା। କ'ଣ ଖତ ତାର ପାଇଁ ନେବା? ଏବେ କ'ଣ କରିବା, ଆମେ କିଛି ଗୋବର ଖତ ଦେବା ଫ୍ରେଣ୍ଡସ୍। କାହିଁକି ଏ ଗୋବର ଖତ ଦେବାର କାରଣ ହେଲା, ଆପଣଙ୍କ ଗଛକୁ ମଏଶ୍ଚର ଦିନ ରାତି ଲାଗିକି ରହୁଥିଲା, ଆପଣଙ୍କର ବର୍ଷା ଏନି ଟାଇମ୍ ଗଛଟିକୁ ଧରୁଥିଲା। ତାହେଲେ ତାକୁ ଟିକେ ଆମେ ଗରମ କରିବାକୁ ପଡ଼ିବ। କାହିଁକି ଗଛଟିକୁ ଗରମ ଖାଦ୍ୟ ଦେଲେ ସେ ଟିକେ ମଏଶ୍ଚର କମେଇବ, ଆଉ ତାକୁ ସେ ଯେଉଁ ପୁଣି ଆପଣଙ୍କର ବର୍ଷା ଦିନ ପରେ ଆଉ ଥରେ ଆସିବ ଶୀତ ଦିନ, ଆହୁରି ଥଣ୍ଡା ତାକୁ ଧରିବ। ସେ ଥଣ୍ଡା ହେଲେ ଗଛକୁ ବହୁତ ଆଟାକ୍ କରିବ ରୋଗ, ସେ ରୋଗ ଦ୍ୱାରା ହିଁ ଗଛଟି ଶୁଖିଯିବ। ଆପଣଙ୍କର ଫୁଲ ଦେବ କ'ଣ, ଗଛଟି ଶୁଖିଯିବ, ମରିଯିବ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। ସେଥିପାଇଁ ଆପଣ କ'ଣ କରିବେ, କିଛି ନାଇଟ୍ରୋଜେନ୍ ଖତ ନେବା। ଏଇ ନାଇଟ୍ରୋଜେନ୍ ଖତଟି କ'ଣ, ଗୋବର ଖତ, ପୁରୁଣା ଗୋବର ଖତ କିଛି ନେବେ। ଯଦି ପୁରୁଣା ଗୋବର ଖତ ନାହିଁ କ'ଣ ନେବେ, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, କିନ୍ତୁ ଗୋବର ଖତଟି ନିହାତି ଭାବରେ ଦେବା ଆବଶ୍ୟକ। ଏଇଠି ଗଛଟିକୁ ଗରମ କରେଇବ, ସେଥିପାଇଁ ଗୋବର ଖତ ମୁଁ ନେଲି ଗୋଟିଏ ଆଞ୍ଜୁଳା, ଆଞ୍ଜୁଳା ତ ନୁହେଁ, 2-3 ମୁଠା ହେବ ମୁଁ ନେଲି। ବର୍ତ୍ତମାନ ଦେଖନ୍ତୁ, ଏତିକି ମୁଁ ନେଇଗଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ କିଛି ନେବା କ'ଣ, ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ନେଉଛି। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ଏଇ ନିମ୍ବ ପିଡ଼ିଆଟି ଦେଲି ମୁଁ ବର୍ତ୍ତମାନ ଗୋଟିଏ ଚାମଚ। ଏଇଠି ଦେଲେ କ'ଣ ହେବ? ଆପଣଙ୍କ ଗଛରେ ରୋଗ ଆସିବାକୁ ଦେବ ନାହିଁ। ଆଉ ଏ ମାଟିର ଯେଉଁ ରୋଗ, ଯାହା ଆପଣଙ୍କର ଯେଉଁ ରୋଗ ପୋକ ହେବ କିମ୍ବା ଆପଣଙ୍କର କିଛି ବି ମାଟିର ସୁସ୍ଥତା ପାଇଁ ଆମେ କିଛି ଏଇ ନିମ୍ବ ପିଡ଼ିଆ ଦେବା। ଏଇ ନିମ୍ବ ପିଡ଼ିଆଟି ଦେଲି ବର୍ତ୍ତମାନ। ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ ମଧ୍ୟ କାମ କରିବ। ଏବେ କ'ଣ କରିବା? ଆମେ କିଛି ଆଉ ଦେବା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟିକୁ ମୁଁ ଗୁଣ୍ଡ କରି ନେଇଛି, ପୁରା ପାଉଡ଼ର ଭାବରେ କରି ନେଇଛି। ଗଛଟିରେ ଯେହେତୁ ମଏଶ୍ଚର ବହୁତ ଲାଗିଛି, ଏଇଠି ଦେବା ଦ୍ୱାରା ଆପଣଙ୍କ ଗଛ ଗ୍ରୋଥ୍ ହେବ, ଆପଣଙ୍କ ଗଛକୁ ନିରୋଗୀ ରଖିବ। ଆଉ ଆପଣଙ୍କର ଗଛରେ ଗ୍ରୋଥ୍ ହେଲେ ହିଁ ଆପଣଙ୍କର ଗଛରେ ଫୁଲ ଆସିବ। ଆଉ ଏଇଠି ମଧ୍ୟ ଗଛକୁ ଗରମ କରିବାରେ ସହାୟକ ହେବ। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ଅଛି। ଏଇଠି ବର୍ତ୍ତମାନ ଦେବା ଆମେ କେତେ ନା ଗୋଟିଏ 2 ଚାମଚ ଦେଲି। ଏଇ ଗୁଣ୍ଡ ଆକାରରେ ଏବେ ଦେଲେ ଆପଣଙ୍କର ବହୁତ ହେବ, ଭଲ ଗଛ ବଢ଼ିଆ ହେବ ଆପଣଙ୍କର। ଆଉ ଗୋଟିଏ ଜିନିଷ ଦେବା ଏଇଠି କ'ଣ ଫ୍ରେଣ୍ଡସ୍? ଆପଣଙ୍କର ଅର୍ଗାନିକ୍ DAP ଏଇଠିକି ଦେଲେ ଆପଣଙ୍କର ଫୁଲ ଆସିବାରେ ସହାୟକ ହେବ। ବର୍ତ୍ତମାନ ଦେଖନ୍ତୁ, ମଏଶ୍ଚର ଲାଗିକି କେମିତି ପୁରାପୁରି ଟିକେ ପାଣି ପାଣି ହେଇଯାଇଛି। ଏବେ ମୁଁ କିଛି ଦେଇ ନେଉଛି DAP, organic DAP। ମୁଁ ଏଗୁଡ଼ିକ ଯାହା ବି ପକାଏ ଅର୍ଗାନିକ୍ର ସବୁ ଆପଣଙ୍କୁ ଦିଏ ନିଏ। କେଉଁଥିରେ ନା ଭିଡ଼ିଓ ଦେଖି ସାରିକି ଆପଣ କ'ଣ କରିବେ? ଟ୍ୟାଗ୍ ମାରିବେ। ଟ୍ୟାଗ୍ରେ ହିଁ ମୁଁ ଦେଇ ନେଇଛି। ଅର୍ଗାନିକ୍ର ଯାହା ଯାହା ୟୁଜ୍ କରି ଯାହା ଭଲ ମୁଁ ଆପଣମାନଙ୍କୁ ଦିଏ, ସମସ୍ତେ ସକ୍ସେସ୍ ହୁଅନ୍ତୁ, ସେଥିପାଇଁ ଟ୍ୟାଗ୍ରେ ହିଁ ଦେଖନ୍ତୁ ଆଉ ସେଇଠି ମାରି ନିଅନ୍ତୁ। ଆପଣ ଯାହା ଅର୍ଡ଼ର କରିବା କଥା କରିବେ। ବହୁତ ଭଲ ଫ୍ରେଣ୍ଡସ୍, ବହୁତ ଦିନ ଯିବ। ଆପଣ ଭାବିବେନି ଯେ କମ୍ ଦିନ ଯିବ, କମ୍, ବହୁତ ଦିନ ଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟିକୁ ମିଶାଇ ନେଲି। କ'ଣ କ'ଣ ମିଶାଇଲି? ଗୋବର ଖତ ନେଲି, ଆଉ ନିମ୍ବ ପିଡ଼ିଆ ନେଲି, ସୋରିଷ ପିଡ଼ିଆ କିଛି ନେଲି, ଆଉ ଅର୍ଗାନିକ୍ DAP ନେଲି। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ଆମେ ଦେଇନେବା ଗଛ ମୂଳରେ। ଦେଖନ୍ତୁ, ମୁଁ ତ ମାଟି କାଢ଼ି ନେଇଛି। ଯେଉଁ ମାଟିଟି କାଢ଼ିଛି, ୟାରି ଉପରେ ହିଁ ପକାଇବା। ବର୍ତ୍ତମାନ ମୁଁ ପକାଇ ନେଉଛି। ଦେଖନ୍ତୁ, ଆପଣଙ୍କର ଶହ ଶହ ଫୁଲ ଆସିବ ଫ୍ରେଣ୍ଡସ୍। ମୁଁ ବହୁତ ଫୁଲ ପାଇଲିଣି, ଏତେ ଫୁଲ ମୁଁ ପାଉଛି। ଆପଣଙ୍କର ନିଶ୍ଚିତ ଭାବରେ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଠିକି। ଏବେ କ'ଣ କରିବା? ଯେଉଁ ମାଟିଟି ମୁଁ କାଢ଼ିଥିଲି, ସେଇ ମାଟିଟିକୁ ପୁନର୍ବାର ତାପରେ ଦେଇନେବା। ଆପଣଙ୍କର ଯାହା ବଳକା ମାଟି ରଖିନେବେ। ଆପଣ ଯେତେବେଳେ ଆପଣ vermi compost, kitchen waste compost କରୁଛନ୍ତି, ସେଥିରେ ମାଟି ଦରକାର ହେଉଛି, ସେଥିରେ ମଧ୍ୟ କରିବେ। ଆଉ ଆପଣ ଗଛ ମଧ୍ୟ ଲଗେଇ ପାରିବେ ମାଟି ରଖିକି। ମୋର ଯେତିକି ବଳିଯାଏ, ମୁଁ ମାଟି ମଧ୍ୟ ରଖେ। ମୋର ଗଛ ଲଗେଇଲା ବେଳକୁ ମୋତେ ସୁବିଧା ହୁଏ। ଏବେ ମୁଁ ପକାଇ ନେଲି। ବର୍ତ୍ତମାନ ମାଟି ବେଶୀ ଦେବାନି, କାହିଁକି ଯେତେବେଳେ ପାଣି ଦେବେ, ଆପଣଙ୍କର ଗଛ ତଳକୁ ପାଣିଟି ଆସିଲେ ସେ ଗମଲାର ତଳକୁ ଆପଣଙ୍କର ସ୍ଥାନଟି ମଧ୍ୟ ମଇଳା ହେଇଯାଏ। ଏବେ ଦେଖନ୍ତୁ, ମୁଁ କରିନେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣଙ୍କର ଶୁଖିଲା ପତ୍ର ଯଦି ଅଛି, ଆପଣ ଶୁଖିଲା ପତ୍ର କାଢ଼ି ନେବେ। ଆଉ ଯଦି ମଞ୍ଜି ରଖୁନାହାନ୍ତି, ତାହେଲେ ମଞ୍ଜି ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି ମଞ୍ଜି ରଖିଛି। ମୋ ହଜବେଣ୍ଡଙ୍କର ଇଚ୍ଛା ଆଉ ଗୋଟିଏ ଗଛ କରି ଆମର ଗେଟ୍ ସାମ୍ନାରେ ରଖିବା ପାଇଁ। ଗେଟ୍ ସାମ୍ନାରେ ରଖିବା ପାଇଁ ବହୁତ ଭଲ, ତାଙ୍କୁ ସିଏ ବହୁତ ପସନ୍ଦ କରନ୍ତି ଫୁଲ ଗଛଟିକୁ। ସେଥିପାଇଁ ମୁଁ କିଛି ମଞ୍ଜି ମଧ୍ୟ ଛାଡ଼ିଛି। ସେ ମଞ୍ଜିକୁ ମୁଁ ଚାରା କରି ମୁଁ ଲଗେଇବି ଆଉ ଗୋଟିଏ ଗଛ। ଏବେ ଆଉ ଗୋଟିଏ ଜିନିଷ କହିବି। କ'ଣ ସେ ଜିନିଷଟି? ଯେତେବେଳେ ଆପଣଙ୍କର ଫୁଲ ଫୁଟି ସାରୁଛି ଫ୍ରେଣ୍ଡସ୍, ଫୁଲ ଫୁଟି ସାରିଲା, ଆପଣ କ'ଣ କରିବେ? ସେ ଡାଳ ଗୁଡ଼ିକୁ କାଢ଼ି ନେବେ। ଏଗୁଡ଼ିକ ରଖିବେନି। ଯାହା ତ ମଞ୍ଜି ରଖିବେ, ସେଇଠି ରଖିନେବେ। ଆଉ ଯେଉଁ ଡାଳ ଗୁଡ଼ିକ ଦେଖନ୍ତୁ, ଫୁଲ ଗୁଡ଼ିକ ଝଡ଼ି ଯାଉଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକ କାଢ଼ି ନେବେ। ଏଗୁଡ଼ିକ ଆପଣଙ୍କୁ ଆବଶ୍ୟକ ନାହିଁ। ଦେଖନ୍ତୁ, ଫୁଲ କେତେ ଝଡ଼ୁଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଗୋଟିଏ ଯେଉଁ ମଞ୍ଜି ରଖିଛି, ସେ ମଞ୍ଜି ରଖିଛି। ବର୍ତ୍ତମାନ ଏଇ ମଞ୍ଜିଟି ରଖିଛି, ଏଇଠି ରଖିଛି ମଞ୍ଜି। ଏଗୁଡ଼ିକ ଥାଉ, ମୋର ଦରକାର ହେବ ମୁଁ ଗଛ ଲଗେଇବି। କିନ୍ତୁ ଯେଉଁଥିରେ କଢ଼ ଅଛି, ଏଇଟାରେ କଢ଼ ଅଛି, ଏଇଠି କାଢ଼ିବା ଆବଶ୍ୟକ ନାହିଁ। ଯେଉଁଗୁଡ଼ିକ ଆପଣଙ୍କର ଫୁଟି ସାରିଛି, ଦେଖନ୍ତୁ, ଏଠି ମଧ୍ୟ କଢ଼ ଅଛି, ଏଠି ମଧ୍ୟ ଆହୁରି ଫୁଟିବ, ଏଗୁଡ଼ିକ କାଢ଼ିବେନି। ଯେଉଁଗୁଡ଼ିକ ଫୁଟି ସାରିଛି, ଆପଣ କାଢ଼ି ନେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ କେମିତି ଗଛ ହେବ। ଆଉ ଯେତେବେଳେ ଫୁଲ କଢ଼ ଫୁଟିଥିବ ଆପଣ ସ୍ପ୍ରେ କରିବେନି। ଆପଣ ଯେତେବେଳେ ଫୁଲ ଫୁଟି ସାରିବ, ଆପଣ ଏଗୁଡ଼ିକ କାଢ଼ି ସାରିବେ। ଏଇ ଯେଉଁ ଫୁଲ ଗୁଡ଼ିକର ଡେମ୍ଫ ଗୁଡ଼ିକ ଫୁଟି ସାରିଲା ପରେ, ଆପଣ ସେଗୁଡ଼ିକ କାଢ଼ି ସାରିଲା ପରେ ଆପଣ କ'ଣ କରିବେ, ଟିକେ ନିମ୍ ଅଏଲ୍ ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଗଛରେ ଆଉ ରୋଗ ହେବନି, ଗଛଟି ନିରୋଗୀ ରହିବ, ଫୁଲ ମଧ୍ୟ ଯଥେଷ୍ଟ ଦେବ, ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏମିତି ଉପାୟରେ କରନ୍ତୁ କେୟାର, ଆପଣଙ୍କର ଗଛରେ ଶହ ଶହ ଫୁଲ ଆସିବ ଆଉ ଆପଣଙ୍କର ହରା ଭରା ହେବ ମଧ୍ୟ ଗଛଟି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ବର୍ତ୍ତମାନ କହି କହିକି ମଧ୍ୟ ଏଇ ଡାଳ ଗୁଡ଼ିକ ମୁଁ ଡେମ୍ଫ ଗୁଡ଼ିକ ଫୁଲର ବହୁତ କାଢ଼ି ସାରିଲିଣି। ମୁଁ ସଫା ଟିକେ କଲେ ମୋର ଗଛ ଆହୁରି ଫୁଲ ଦେବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ସହିତ ସବୁ କଥା ହେଲି। ଆଉ ଆପଣ କେଉଁଠି ରଖିବେ ଏଇ ଗଛଟି? ଟିକେ ଖରା ସ୍ଥାନରେ ହିଁ ରଖନ୍ତୁ। ଖରା ରଖିଲେ ହିଁ, ଗଛଟି ଖରା ପାଇଲେ ହିଁ ଆପଣଙ୍କର ଗଛଟି ନିରୋଗୀ ରହିବ। ଆଉ ପାଣି ମଧ୍ୟ ଏଇଠିକି ଦେବେ, ବିଶେଷ ପାଣି ଦେବେନି, କିନ୍ତୁ ଏଇଠିକି ପାଣି ଟିକେ ଦରକାର। ଆପଣଙ୍କ ଗଛ ଶୁଖିଗଲା ପରେ ଆପଣ ଦେଖିକି ହିଁ ପାଣି ପକାଇବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେବେ ଗଛଟିର। କେମିତି କେୟାର ନେଲେ ଆପଣଙ୍କର ଭଲ ଫୁଲ ଆସିବ, ଭଲ ମଧ୍ୟ ଗଛଟି ଗ୍ରୋଥ୍ ହେବ, ସବୁ ବିଷୟରେ କହିଲି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓ ମାଧ୍ୟମରେ ଆପଣ ସରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଆଉ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ନିଶ୍ଚିତ ଭାବରେ ଗଛର କେୟାର ନେଇପାରିବେ। ଆପଣଙ୍କର ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ବିଷୟରେ ମୁଁ ଆଣୁଛି। ଆପଣମାନେ ନିଶ୍ଚିତ ଭାବରେ ଅର୍ଗାନିକ୍ ଖତ ଦେଇ ଆପଣ ସମସ୍ତେ ସକ୍ସେସ୍ ହେଇପାରିବେ ଆଉ ଆପଣ ରୋଗମୁକ୍ତ ମଧ୍ୟ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆପଣମାନେ ମଧ୍ୟ କେତେ ଜଣ କହିଲେଣି ଲାଇଭ୍ ଆସନ୍ତୁ, ନିଶ୍ଚିତ ଭାବରେ ମୁଁ ଅତି ଜଲ୍ଦି ମୋର ହଜବେଣ୍ଡ ମୁଁ ଲାଇଭ୍ରେ ଆସିବୁ, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।